ମହୋତ୍ସବ ପଲ୍ଲୀଶ୍ରୀ କୃଷି ଓ ପୁସ୍ତକ ମେଳା ଷ୍ଟାଡିୟମ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିବା ବେଳେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ପୁରୀ ସାଂସଦ ସମ୍ବିତ ପାତ୍ର, ରଣପୁର ବିଧାୟିକା ତଥା ବାଚସ୍ପତି ସୁରମା ପାଢ଼ୀ, ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କ ସ୍ୱାଗତ ଅଭିଭାଷଣରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ନୟାଗଡ଼ ଚିନିକଳ ପ୍ରସଙ୍ଗ ଉଠାଇ ବାଚସ୍ପତି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲାର ଚାଷ ଓ ଜଳସେଚନ ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ପୁରୀ ସାଂସଦ ଓଡ଼ିଶାକୁ ଆଗକୁ ନେବା ଉପରେ ଗୁରୁତ୍ୱ ଦେଇଥିଲେ। ସବୁ ଆରମ୍ଭର ଏକ ଆରମ୍ଭ ଥାଏ ତଥା ଅୟମାରମ୍ଭ ଏବଂ ସବୁ ଉତ୍ସବ ପରେ ଯେଉଁ ଉତ୍ସବ ଥାଏ ତାହା ମହୋତ୍ସବ ବୋଲି ବିଧାୟକ ଡକ୍ଟର ସାହୁ କହିଥିଲେ। ଲୋକକଳା, ଲୋକନୃତ୍ୟକୁ ଉଜ୍ଜୀବିତ କରିବା ପାଇଁ ମହୋତ୍ସବ ସୁଯୋଗ ଦିଏ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ମହୋତ୍ସବକୁ ପରିପକ୍ୱ କରିଛି ବୋଲି ବିଧାୟକ ତାଙ୍କ ଭାଷଣରେ ପ୍ରକାଶ କରିଥିଲେ। ନୟାଗଡ଼ ମହୋତ୍ସବ ଚାରୋଟି ଗଡ଼ ମଧ୍ୟରେ ଥିବା ମାତୃଭାବ ଓ ଭାଇଚାରା ବୋଲି ଦଶପଲ୍ଲା ବିଧାୟକ ପ୍ରକାଶ କରିଥିଲେ ଏବଂ ମହୋତ୍ସବ ମାଧ୍ୟମରେ କଳା ସଂସ୍କୃତି ଉଜ୍ଜୀବିତ ହେବ ବୋଲି ମଧ୍ୟ କହିଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ନୟାଗଡ଼ର ସ୍ୱାଧୀନତା ସଂଗ୍ରାମୀଙ୍କ କଥା କହିବା ସହ ସାହିତ୍ୟିକଙ୍କ କଥା ମଧ୍ୟ ଉଠାଇଥିଲେ। ଦାସିଆ ଅଜା ତାଙ୍କ ପାଠାଗାର ମାଧ୍ୟମରେ ଓଡ଼ିଶାକୁ ରୁଦ୍ଧିମନ୍ତ କରିଛନ୍ତି ତଥା ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ନୟାଗଡ଼କୁ ବାଦ ଦେଇ ଚିନ୍ତା କରିହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ ଓ ଚିନିକଳ କଥା ଉଠାଇ ତାହାର ପୁନଃ ପ୍ରତିଷ୍ଠା କରିବା ପାଇଁ ମୋତେ ସାଂସଦ ବାରମ୍ବାର ଦାବି ଜଣାଇଛନ୍ତି, ଜିଲ୍ଲାପାଳ ମଧ୍ୟ ମୋତେ ଚିନିକଳ ବିଷୟରେ ଅବଗତ କରାଇଛନ୍ତି ବୋଲି କହିଛନ୍ତି। ଚିନିକଳ ପାଇଁ ରାଜ୍ୟସ୍ତରରେ ଗୋଟେ ବୈଠକ କରାଯିବ ଏବଂ କିପରି ତାହାର କ୍ଷେତ୍ର ପ୍ରସ୍ତୁତ ହେବ ତାହା ବୈଠକରେ ବିଚାର କରାଯିବ। ତାହା ସହ ନୟାଗଡ଼ରେ କିପରି ଅନ୍ୟ ଶିଳ୍ପ ପ୍ରତିଷ୍ଠା ହେବ ତାହା ମଧ୍ୟ ବିଚାର କରାଯିବ ବୋଲି ଅଭିଭାଷଣରେ ପ୍ରକାଶ କରିଥିଲେ।
ନୟାଗଡ଼ ଜିଲ୍ଲା ମହୋତ୍ସବ ଆଜି ମୋତେ ସମ୍ମାନିତ କରିକି ମୁଖ୍ୟ ଅତିଥି ହିସାବରେ ଆଜି ମୋତେ ଡାକିଥିଲା ଏବଂ ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ କାର୍ଯ୍ୟକ୍ରମ ସଫଳତାପୂର୍ବକ ଆଜି ହେଇଛି। ନୟାଗଡ଼ ଜିଲ୍ଲା ଏକ ଐତିହ୍ୟ ସଂସ୍କୃତି ସମ୍ପନ୍ନ ଇଏ ଜିଲ୍ଲା। ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମଧ୍ୟ କଣ୍ଟିଲୋର ନୀଳମାଧବ, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ରୂପ, ଏଭଳି ଏକ ଗରିମାମୟ ଏ ଅଞ୍ଚଳରେ ଉପସ୍ଥିତ ରହିବା ମଧ୍ୟ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ଏ ଜିଲ୍ଲାରେ ଶିଳ୍ପ ହେଇନାହିଁ। ଏ ଜିଲ୍ଲାରେ ଆହୁରି ଅଧିକ ଚାଷୀଙ୍କୁ ଆଗକୁ ନେବା ପାଇଁ ହେଲେ ଅନେକ ଗୁଡ଼ାଏ ଜଳସେଚନ ପ୍ରକଳ୍ପର ଆବଶ୍ୟକତା ଅଛି। ଆଜି ବୃତ୍ତାନ୍ତ ଜଳସେଚନ ପ୍ରକଳ୍ପ ଆଜି ତା'ର ଫରେଷ୍ଟ କ୍ଲିୟରାନ୍ସ ହେଇଯାଇଛି, ଖୁବ୍ ଶୀଘ୍ର ଏହାର ଶୁଭାରମ୍ଭ କରାଯିବ ଏବଂ ଚିନି କଳ ଯାହା ଏଠି ଗୋଟେ ବଡ଼ ଦାବି ହେଇ ଆସୁଛି, ତା ଉପରେ ଆମ ସରକାର ୟା ଉପରେ ବିଚାର ବିମର୍ଶ ନିଶ୍ଚିତ ଭାବରେ କରିକି ଆଗାମୀ ଦିନରେ, ଯେହେତୁ ଏ ଅଞ୍ଚଳ ଆଖୁ ଚାଷ ପାଇଁ ପ୍ରସିଦ୍ଧ ଅଛି, ଆଗରୁ ମଧ୍ୟ ଏଠି ଚିନିକଳ ଥିଲା ଏବଂ ଆଉଥରେ ତାକୁ କିଭଳି ଭାବରେ ନୂଆ ରୂପରେ ଚିନିକଳ ପ୍ରତିଷ୍ଠା କରିବା ପାଇଁ ଯାହା ଲୋକଙ୍କର ଦାବି ଅଛି, ତାକୁ ଲୋକଙ୍କର କଥାକୁ ସମ୍ମାନ ଦେଇକି ଏ ବାବଦରେ ସରକାର ଆଗାମୀ ଦିନରେ ଖୁବ୍ ଶୀଘ୍ର ରାଜ୍ୟ ସ୍ତରରେ ଆଲୋଚନା କରିକିରି ତାହାର ନିଷ୍ପତ୍ତି ନେବେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ନୂଆ କରି ପ୍ରତିଷ୍ଠା କରିବାର ଗୋଟିଏ ସମ୍ଭାବନା ଉଜ୍ଜଳ ଦେଖାଦେଇଛି। ଆଲୋଚନା ହେଲା ପରେ ହିଁ ନିଷ୍କର୍ଷ ହେଲା ପରେ ବାହାରିବ ଏବଂ ଚିନିକଳ ପ୍ରତିଷ୍ଠା କରିବା ପାଇଁ ଓଡ଼ିଶାରେ ଯଦି କେଉଁଠି ହେବ, ସେଟାର ସବୁଠାରୁ ଉତ୍କୃଷ୍ଟ ଜାଗା ହେଉଛି ନୟାଗଡ଼, ଆଉ ସେଥିପାଇଁ ସରକାର ପ୍ରାଧାନ୍ୟ ଦେଉଛନ୍ତି।
ନୟାଗଡ଼ରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।